ଏବେ ଭୟରୁ ମିଳିଲା ମୁକ୍ତି। ନଦୀ କୂଳକୁ ନିର୍ଭୟରେ ଯିବେ ଲୋକେ। ବାଘ ନେଲା ମଣିଷ ଖିଆ କୁମ୍ଭୀରର ଜୀବନ। ଦର୍ଶକ ବନ୍ଧୁ, ଗତ କିଛିଦିନ ପୂର୍ବରୁ ସବୁ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା କୁମ୍ଭୀରକୁ ନେଇ। ବର୍ଷା ପାଗ ଥିବାରୁ ଏବେ କୁମ୍ଭୀରମାନେ ନଦୀ ଜଳରାଶିରେ ରାଜ କରୁଛନ୍ତି। ହେଲେ ବିରୂପା ନଦୀରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇ ଝୁଣି ଝୁଣି ଖାଇବା ପରେ ସାରା ରାଜ୍ୟରେ ଚହଳ ପଡ଼ିଯାଇଥିଲା। କାରଣ ଝୁଣି ଝୁଣି ମନ ଇଚ୍ଛା ଖାଇଥିଲା ଏ ମଣିଷଖିଆ କୁମ୍ଭୀର। ଶରୀରରୁ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ତା ପାଟିକୁ ଭାରି ଭଲ ଲାଗୁଥିଲା ମଣିଷର ମାଂସ। ମଣିଷ ମାଂସ ଛଡ଼ା ତାକୁ ଆଉ କିଛି ବି ସ୍ୱାଦିଷ୍ଟ ଲାଗୁନଥିଲା। ହେଲେ ଏତିକିରେ ଥମି ନଥିଲା କୁମ୍ଭୀରର ହରକତ। ପରେ ଆଉ ଜଣେ ବ୍ୟକ୍ତିକୁ ମଧ୍ୟ ବନାଇଥିଲା ନିଜର ଶିକାର। ହେଲେ ଅଳ୍ପକେ ସେ କୁମ୍ଭୀରର ପାଟିରୁ ବର୍ତ୍ତି ଯାଇଥିଲେ। ଏହାପରେ ନଦୀକୂଳିଆ ସମସ୍ତ ଗାଁରେ ବନ ବିଭାଗ ପକ୍ଷରୁ ସତର୍କତା ନେଇ ପୋଷ୍ଟର ଲଗାଯାଇଥିଲା। ଆଉ ଗାଁ ଲୋକଙ୍କୁ ନିବେଦନ କରାଯାଇଥିଲା ନଦୀ କୂଳକୁ ନ ଯିବା ପାଇଁ। ହେଲେ ଲୋକେ ନ ମାନି ମଧ୍ୟ ଯାଉଥିଲେ। ଅନେକ ଲୋକେ ପାଣିରେ କୁମ୍ଭୀର ଥିବା ମଧ୍ୟ ଦେଖିବାକୁ ପାଇଥିଲେ, ଯାହାପରେ ଗାଁ ଲୋକଙ୍କ ଗହଳି ଲାଗୁଥିଲା କୁମ୍ଭୀରକୁ ଦେଖିବା ପାଇଁ। ପାଣି ଭିତରକୁ ନ ଗଲେ ମଧ୍ୟ ବାହାରେ ରହି ପାଣି ଭିତରେ କୁମ୍ଭୀରର ହରକତ ଉପରେ ସେମାନେ ନଜର ରଖୁଥିଲେ। ହେଲେ କୁମ୍ଭୀର ପାଇଁ ଏକ ପ୍ରକାର କୋକୁଆ ଭୟ ଜାରି ରହିଥିବା ବେଳେ ଏବେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଠି ଗୋଟିଏ ବାଘ କୁମ୍ଭୀରକୁ କେମିତି ଝୁଣି ଝୁଣି ମାରୁଛି ତାହା ଦେଖିବାକୁ ମିଳିଛି। ଆଉ ଇଏ ସେ ମଣିଷ ଖିଆ କୁମ୍ଭୀର ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଯାହାପରେ ଏବେ ଲୋକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ତେବେ ଆପଣ ଏ ଦୃଶ୍ୟରେ ଦେଖିପାରୁଥିବେ କି କୁମ୍ଭୀରକୁ କେମିତି ଗୋଟିଏ ବାଘ ତାର ଶିକାର ବନାଇଛି। ପୂର୍ବରୁ ମହିଳାଙ୍କୁ କୁମ୍ଭୀର ଯେମିତି କଲବଲ କରି ଝୁଣିକି ଖାଇଥିଲା, ଏବେ କୁମ୍ଭୀରର ମଧ୍ୟ ସେଇ ପାଳି ପଡ଼ିଛି। ବହୁତ ଚେଷ୍ଟା କରୁଛି ବାଘ କବଳରୁ ବଞ୍ଚିବା ପାଇଁ, ହେଲେ ତାହା ସମ୍ଭବ ହୋଇପାରୁନି। ପାଣି ଭିତରୁ କୁମ୍ଭୀରକୁ କାମୁଡ଼ି ଧରି ବାଘ ତାକୁ ଆକ୍ରମଣ ପାଇଁ ଜୋରସୋରରେ ଲାଗି ପଡ଼ିଛି। ଆଉ ଏବେ କୁମ୍ଭୀର ପାଖରେ ମଧ୍ୟ କିଛି ଚାରା ନାହିଁ ନିଜକୁ ରକ୍ଷା କରିବାକୁ। ସେପଟେ ଦୃଶ୍ୟ ଦେଖି ଲୋକେ ମଧ୍ୟ ଏହାର ଢେର ମଜା ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.